ବ୍ରହ୍ମପୁର ରାୟଗଡ଼ାକୁ ସଂଯୋଗ କରୁଥିବା 17 ନମ୍ବର ରାଜ୍ୟ ରାଜପଥର ମୋହନଠାରୁ ରାଇପଙ୍କା ରାସ୍ତା ନିର୍ମାଣ କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି। ବାରମ୍ବାର ଅଭିଯୋଗ ପରେ ବି ରାସ୍ତା କାମ ଶେଷ ହେଉନଥିବା ଅଭିଯୋଗ ହୋଇଛି। ରାସ୍ତା ଉପରେ ନିର୍ଭର କରୁଥିବା ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଘଟୁଛି ଅନେକ ଦୁର୍ଘଟଣା। ଦେଖିବା ରିପୋର୍ଟ।
ଏ ହେଉଛି ବ୍ରହ୍ମପୁର ରାୟଗଡ଼ାକୁ ସଂଯୋଗ କରୁଥିବା 17 ନମ୍ବର ରାଜ୍ୟ ରାଜପଥ। ମୋହନା ଦେଇ ଯାଇଥିବା ରାସ୍ତାର ଅବସ୍ଥାକୁ ଦେଖିଲେ ସହଜରେ ଜାଣି ହେଉଛି ରାସ୍ତାର ଅବସ୍ଥା କ'ଣ। ପିଚୁ ବଦଳରେ ରାସ୍ତାରେ ପଡ଼ିଛି ନାଲିଆ ମାଟି। ଗାଡ଼ି ଯାତାୟାତ ଯୋଗୁଁ ଧୂଳି ଉଡ଼ି ସୃଷ୍ଟି ହେଉଛି ଅସ୍ୱାସ୍ଥ୍ୟକର ପରିବେଶ। 2012ରେ ମୋହନାଠାରୁ ରାଇପଙ୍କା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ 65 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ରାସ୍ତା କାମ ଆରମ୍ଭ ହୋଇଥିଲେ ମଧ୍ୟ କାମ ଶେଷ ହୋଇନଥିବା ଅଭିଯୋଗ ହୋଇଛି। ଫଳରେ ହଇରାଣ ହେଉଛନ୍ତି ସ୍ଥାନୀୟ ଲୋକେ।
ମୋହନା ବ୍ଲକ ଏରିଆ ଆମର, କିନ୍ତୁ ଏ ରାସ୍ତା ମୋହନାଠୁ ଅଡ଼ବା ଯିବା ପାଇଁ ବହୁତ କଷ୍ଟ। ଯେତେବେଳେ ଆମେ ଯାଉଛୁ, ଅନେକ ଦୁର୍ଘଟଣା ବି ହେଉଛି। ଏଇ ରାସ୍ତା ଅତି ଶୀଘ୍ର ନିର୍ମାଣ କଲେ ଆମେ ଏରିଆକୁ ଉପକୃତ ହେବୁ।
ଆଉ ରାସ୍ତା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି ଆମର। ଆଉ ରାସ୍ତା ତ ହେଉନି, ଆଉ ପ୍ରାୟ 5 ବର୍ଷ ହେଲାଣି, ଆଉ ସେଇଟା ବି କାମଟା ଫିନିସିଂ ହେଇନି। ତେଣୁକରି ଆମର ରାସ୍ତାକୁ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛୁ।
ଗତ 7 ବର୍ଷ ମଧ୍ୟରେ ଅନେକ ଦୁର୍ଘଟଣା ଘଟିଥିବା ବେଳେ ସମସ୍ୟା ପ୍ରତି କୌଣସି ପ୍ରଶାସନିକ ଅଧିକାରୀଙ୍କ ନଜର ପଡ଼ିନଥିବା ଅଭିଯୋଗ ହୋଇଛି। ଏପଟେ ଏ ସମ୍ପର୍କରେ ମୋହନା ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ରଖିନାହାନ୍ତି।
ରାସ୍ତା ତ ଭଲ ନାହିଁ, ରାସ୍ତା ତିଆରି କରୁନାହାନ୍ତି, ଗାଡ଼ି ଗୁଡ଼ା ବହୁତ ପ୍ରୋବ୍ଲେମ୍ ଆସୁଛି। ଏଇ ରାସ୍ତାରେ ଭଡ଼ା ଯିବାଟା ବି କଷ୍ଟ ଲାଗୁଛି। ଆଉ ରାସ୍ତା ତିଆରି ନହେଲେ ଆଉ କ'ଣ କରିବୁ? ଗାଡ଼ି ଗୁଡ଼ା ବନ୍ଦ କରିବା କଥା ଆଉ।
ଜୟପୁରରୁ ଆଇଲି, ଜୟପୁର କିଛି ଅସୁବିଧା ହେଲାନି ମୋତେ। ରାଇପଙ୍କାରୁ ନାଇକି ମୋହନା ପହଞ୍ଚିଲା ବେଶୀ କଷ୍ଟ ହେଲା। ଟାୟାର ପଞ୍ଚର ହେଲା ଗୋଟେ, କାରଣ ମୋର କାଟା ହେଙ୍ଗେର ଛିଣ୍ଡିଛି।
ଦୀର୍ଘ 7 ବର୍ଷ ବିତିଗଲା, କିନ୍ତୁ ମୋହନା ଅଞ୍ଚଳବାସୀ ପାଇପାରିଲେନି ଏକ ପକ୍କା ରାସ୍ତା। ଏଭଳି ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଥିବା ରାଜରାସ୍ତାର ନିର୍ମାଣ କେବେ ସରୁଛି, ତାକୁ ହିଁ ଅପେକ୍ଷା। ଗଜପତି ଜିଲ୍ଲା ମୋହନାରୁ ସୁମନ ପଟ୍ଟନାୟକ, କଳିଙ୍ଗ ଟିଭି।